ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର ଆନିମେସନ୍ ଷ୍ଟାର୍ଟ ହେଇଛି। କାଲି ରାତିରେ ଯେଉଁ ମୁଁ କ୍ୟାରେକ୍ଟର ସବୁ ବନେଇଥିଲି ଆଉ ବ୍ୟାକଗ୍ରାଉଣ୍ଡ ବନେଇଥିଲି, ଆଉ ଗୋଟେ କି ଦୁଇଟା ଗାଁରେ ହେଉଛି ସି ମାନେ ପଏଣ୍ଟ ହେଉଛି ଆନିମେସନ୍ କରିଥିଲି। ଆଉ ଏବେ ହେଉଛି ଏଇଠି ଚାଲିଛି, ସେ ଆନିମେସନ୍ ଗୋଟେ ଚାଲିଛି। ଆଉ ମୋତେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯେମିତିକି ମୋ ଡିସପ୍ଲେରେ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମୁଁ ହେଉଛି ଏଇ କ୍ୟାରେକ୍ଟରଟା ଯେତେବେଳେ ହେଉଛି ବନଉଛି ଆଉ ୟାର ଯେତେବେଳେ ଆନିମେସନ୍ କରୁଛି ନା, ତ କ'ଣ ହେଉଛି ନା, ଏକର ତ ହେଉଛି ସିଷ୍ଟମଟା ହେଉଛି ଟିକେ ସ୍ଲୋ ହେଇଯାଉଛି। ତାପରେ ଏଇ ଯେଉଁ କ୍ୟାରେକ୍ଟରଟାର କେତେ ଲେୟାର ଅଛି ମୁଁ ଯଦି ଦେଖେଇବି ନା, ଏଇଠି ଦେଖାଉଛି, ଏଇଠୁ ହେଉଛି ସେ କ୍ୟାରେକ୍ଟରଟା ହେଉଛି ଷ୍ଟାର୍ଟ ହେଲା, ତାର କେତେ ଲେୟାର ଅଛି ଦେଖାଉଛି। କେବଳ ଏଇଠୁ ପାଖରୁ ଏଇ ଯେଉଁ ହ୍ୟାଣ୍ଡ ପ୍ୟାକ୍ଟା ଅଛି, ସେ ହ୍ୟାଣ୍ଡ ପ୍ୟାକ୍ଟା ପଳେଇ ଆସିଲା କେତେ ଆଡ଼େ ଦେଖ, ଏତେ ବାଟ ଚାଲିଗଲା ଖାଲି ଗୋଟେ ହ୍ୟାଣ୍ଡ। ତାପରେ ପୁଣି ୟା ଭିତରେ ଅଛି ଗୁଡ଼ାଏ, ଇଏ ବଡି ଭିତରେ ପୁଣି ଆହୁରି ଇଏ ଏ ହ୍ୟାଣ୍ଡ ଭିତରେ ପୁଣି ସେତେ ଏତେ ଏତେ। ଯଦି ଦୁଇଟା କ୍ୟାରେକ୍ଟର ତାହେଲେ ରହିଯାଉଛି ତାହେଲେ କେତେ, ମାନେ ମେନ୍ କଥା ହେଉଛି ଏଇ ଯାକ ତ ହେଉଛି ଏହାର ଯେଉଁ ଡ୍ରପ୍ ଡାଉନ୍ ଆଇକନ୍ ଗୁଡ଼ାକ ଅଛି ନା, ମୁଁ ଯଦି ୟାକୁ ଏମିତି କ୍ଲିକ୍ କରିଦେଉଛି ଏଇଟା ଭିତରୁ ପଶିଯିବ, କିନ୍ତୁ ବେଳେବେଳେ କ'ଣ ଏମିତି କ୍ଲିକ୍ ହେଇଯାଉଛି ନା, ସେ ଆପେ ଆପେ ତାର ଖୋଲି ଯାଉଛି। ତ ଏଇଟା ହେଉଛି ମାନେ ସ୍କ୍ରଲ୍ କରିବାରେ ନା ଗୁଡ଼ାଏ ଟାଇମ୍ ଯାଉଛି। ଆଉ ଲେୟାରରେ ଏଇଟା ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ ହେଉଛି କ୍ୟାରେକ୍ଟର ପଡ଼ିଛି, ସେଇଥିପାଇଁ ତ ଏତେ ମାନେ ପ୍ରୋବ୍ଲେମ୍ ହେଉନି। ଯେତେବେଳେ ଦୁଇ ତିନିଟା କ୍ୟାରେକ୍ଟର ପଡ଼ିଯାଉଛି ନା, ବହୁତ ଲମ୍ବା ହେଇଯାଉଛି। ତାର ଯେଉଁ ସ୍କ୍ରଲ୍ ବାରଟା ନା, ସେ ହେଉଛି ପୁରା ତାକୁ ଟାଣିକି ନେଇତେ ମାନେ ସ୍ଲୋ ହେଇଯାଉଛି ଏକରେ ସିଷ୍ଟମ୍, ଆଉ ଇରିଟେଟ୍ ବି ଲାଗୁଛି। ତ ମୁଁ ଭାବୁଛି କି ଆଉ ହେବନି ବୋଧେ, ଏଇଠି ରଖିବା ପାଇଁ ବି ଜାଗା ନାହିଁ। ନହେଲେ ମୋ ପାଖରେ ଆଉ ଗୋଟେ ମନିଟର ଥିଲା, ତାକୁ ଏଇଟା ଯେମିତି ଏଇଟା ହରିଜେଣ୍ଟାଲି ଅଛି, ତାକୁ ଏମିତି ଭର୍ଟିକାଲି ହେଉଛି ଗୋଟେ ସାଇଡ଼୍ରେ କି ହେଉଛି ଏଇ ସାଇଡ଼୍ରେ କି ହେଉଛି ଭର୍ଟିକାଲି ରଖିଦେଇଥାନ୍ତି, ଆଉ ତାର ଷ୍ଟାଣ୍ଡଟା ବି ହେଉଛି ନେଇ ପଳେଇ ଆସିଥାନ୍ତି। ତ ଏଇଠି ତ ମାନେ ଆଉ ରଖିବା ପାଇଁ ହିଁ ଜାଗା ନାହିଁ। ତ ଏବେ ହେଉଛି ଯେଉଁ ସିକ୍ୱେନ୍ସଟା ମୁଁ କାମ କରୁଥିଲି ସେ ସିକ୍ୱେନ୍ସଟା ସରିଛି, ଆଉ ଏବେ ହେଉଛି ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ଏଇଠି ବନା ଚାଲିଛି। ଆଉ କେବଳ ହେଉଛି ତାର କେଉଁଠି ଛିଡ଼ା ହେବ, କ'ଣ କଥା ହେବ ତାର ସେଇଟା ମାନେ ଚାଲିଛି, କିଛି ପକାପକି ହେଇନାହିଁ। ଆଉ ଟାଇମ୍ ହେଲାଣି ଏବେ ହେଉଛି 1:30 ହେଲାଣି, ଖାଇ ଆସେ ମୁଁ। ଖାଇ ଆସିଲା ପରେ ପୁଣି ଥରେ ବସି ଯାଇଥିବ, ରେଣ୍ଡମ୍ କାମ ଚାଲିଛି, ବାହାରକୁ ବୁଲାବୁଲି ପାଇଁ ବି ଚାନ୍ସ ମିଳୁନାହିଁ। ତ ଏବେ ହେଉଛି ସନ୍ଧ୍ୟା ହେଲାଣି, ଆଉ ଆଜି 3 ପେଜ୍ ସାରିବାର ଟାର୍ଗେଟ୍ ଥିଲା। ଅଲରେଡ଼ି ଗୋଟେ ଦେଢ଼ ପେଜ୍ ହେଉଛି ସରିଲାଣି, ଆଉ ଦେଢ଼ ପେଜ୍ ହେଉଛି ଅଛି। ଆଉ ଦେଢ଼ ପେଜ୍ ପାଇଁ ଯେଉଁ ହେଉଛି ଆନିମେସନ୍ ହେବ, ତା ପାଇଁ ହେଉଛି ଆକ୍ଚୁଆଲି 2ଟା ନା 3ଟା ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି କେମିତି ବନେଇଛି। ଏମିତିକା ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଛି, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ତ ସିମ୍ପଲ୍ ହେଇଛି, ଏତେ ଇଏ ହେଇନାହିଁ, ଖାସ୍ ହେଇନି। ତ ବାସ୍ ଏଇଟା ବନା ସରିଲା, ଏବେ ବାସ୍ ଚାଲିବ ହେଉଛି ରେକର୍ଡ଼ିଂ। ହଁ, ଆଉ ଗୋଟେ କଥା ହେଉଛି ରେକର୍ଡ଼ିଂ ହେଉଛି ମୋର ଡିଲିଟ୍ ହେଇଛି, ମାନେ ପାଉନାହିଁ ମୁଁ। ଯେଉଁ ଗୋଟେ କ୍ୟାରେକ୍ଟର ହେଉଛି ରେକର୍ଡ଼ିଂ ଥିଲା, ମୁଁ ତ ଜାଣିଛି ମୁଁ ସେଇଟା ରଖିଛି, କିନ୍ତୁ ପାଉନାହିଁ। ତ କ'ଣ କରିବା ଦେଖିବା। ଏବେ ହେଉଛି ଟିକେ ବୁଲି ଆସିବା, ତାପରେ ସନ୍ଧ୍ୟାବେଳକୁ ଚିନ୍ତା କରିବା, ନହେଲେ ଏବେକା ପାଇଁ ସ୍କିପ୍ କରିଦେବା ସେ ପାର୍ଟଟାକୁ, ସେ କ୍ୟାରେକ୍ଟରଟାକୁ, ତାପରେ ଦେଇଦେବା, ଦେଖିବା ଗୋଟେ କ'ଣ ଯୋଗାଡ଼ କରିବା, ଦେଖିବା। ମୁଁ ଟିକେ ବୁଲି ଆସେ। ତ ଏବେ ଯିବା ହେଉଛି ମାମୁଁ ତାକୁ। ଆଜ୍ଞା ବେ ହେଟା କିସ କିସ କାଟ ଦେ।
ବାତାପି ନବ।
ହଁ, ପୁରା ଏଇଟା କରିଦେଇଛୁ
ନା, ଫାଳେ କାଟିକି ରଖିଛେ।
ଫାଳେ କାଟି ଦେ।
ନବ।
ହଁ।
ବଢିଆ ଦେ ସେ ପାଇକି।
ହଁ।
ସେ ପାଇକି ଦେ ଗୋଟେ। ବା ଦେ ସେ।
ତ ଏବେ ହେଉଛି ମୁଁ ମନ୍ଦିରରୁ ପଳେଇ ଆସିଲିନି, ଆଉ ଖାଇ ଖୁଆଇକି ପୁରା ରେଡ଼ି ହେଇଛି। ଆସିକି ଆକ୍ଚୁଆଲି ମୁଁ କାମରେ ବସିଥିଲି, ହେଲା କି ଚଷମାଟା ହେଉଛି ତଳେ ଛାଡ଼ି ଦେଇ ଆସିଥିଲି, ବସିଛି ମାତ୍ର 5 ମିନିଟ୍ ଭିତରେ ହେଉଛି କାମ କରୁଛି। ମାନେ ଚଷମା ନ ପିନ୍ଧି କାମ କଲାକୁ ନା ଆଖି ଜଳିକି ପୁରା ମଥା ମଥା ବିନ୍ଧିଗଲା 5 ମିନିଟ୍ରେ। ଆଉ ହଁ, ଆହୁରି ଡ୍ରଇଂ କରିବାର ପ୍ଲାନ୍ ଥିଲା, କ'ଣ କରିବା, ଏବେ କାମ ଉପରେ ଟିକେ ଫୋକସ୍ କରିବା 2-3 ଦିନ। ଶୀତ ଦିନ ନା ପୁରା ଆକ୍ଚୁଆଲି ମୋର ତଳେ ଗୁଦୁଡ଼ି ଅଛି ଲାଗି ଗୁଦୁଡ଼ି ଘୋଡ଼ି ଘୋଡ଼ାକି ପୁରା କାମରେ ବସିଯିବା। ଆଉ ଗୋଟେ ଖାଲି ଲାପଟପ୍ ଦରକାର ଥିଲା ଲାଗି, ଲାପଟପ୍ ହେଲେ ଆହୁରି ମଜା ଆସିଥାନ୍ତା। ଶୀତ ଦିନିଆ ଦିନ 10ଟା 11ଟା ଯାଏଁ ବି ଖରାରେ ବସି କାମ କରିଥାନ୍ତା। ତ ଏବେ ଟାଇମ୍ ହେଲାଣି ହେଉଛି 10:30। ଆଉ ମୁଁ ରାତିକା ଖାଇବା ହେଉଛି ଖାଇସାରିଲିନି। ଆକ୍ଚୁଆଲି ସକାଳଠୁ ଯେଉଁ ବସିଛି କାମରେ ନା, ମାନେ କମର ନାହିଁ ଜଳି ହେଉଛି ପଛପଟେ, ମାନେ ବହୁତ ଜୋର ପେନ୍ ହେଉଛି। ତ ମୁଁ ଭାବୁଛି ଏବେ ହେଉଛି 15 ମିନିଟ୍ ଭିତରେ ହେଉଛି ଟିକେ ରେଷ୍ଟ ନେଇନେମି।
A few inches later.
ତ ଏବେ ଟିକେ ରେଷ୍ଟ ନିଆ ସରିଲା, କାମରେ ବସିବା। ଆଉ ଏବେ ଯେଉଁ ରେଷ୍ଟ ନେଉଥିଲି ମୁଁ ଦେଖୁଥିଲି ବହୁତ ଷ୍ଟୋରି ରିଲ୍ସରେ ସବୁ ଦେଖୁଥିଲି ଯେ ହ୍ୟୁମାନ୍ ସାଗରଙ୍କର ଗୀତ ଗୁଡ଼ାକ ଇଏ। ମୋର ମନେ ପଡ଼ିଲା କି ଆଜିକି 8 ବର୍ଷ ତଳେ ଯେତେବେଳେ ହେଉଛି ଭୁବନେଶ୍ୱର ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ରେଡ଼ିଓ ଚକୋଲେଟ୍ ପାଇଁ କିଛି ପ୍ରୋଜେକ୍ଟରେ କାମ କରୁଥିଲି। ଆଉ ସେଥିରେ ବି ମାନେ ହ୍ୟୁମାନ୍ ସାଗରଙ୍କର ତାଙ୍କ ଗୀତରେ ହେଉଛି ମୁଁ ଭିଜୁଆଲ୍ ଏଡ଼ିଟର୍ ମାନେ ହିସାବରେ କାମ କରୁଥିଲି। ଯେମିତିକି ଜୋଛନା ଲୋଚନା, ଚାନ୍ଦନା ତମେ ତାରା, ଏମିତି। ତ ସେ ଗୀତ ଗୁଡ଼ା ମୁଁ ଶୁଣୁଥିଲି, ଆକ୍ଚୁଆଲି ମୋ ମାଇଣ୍ଡକୁ ପଳେଇ ଆସିଲା ଯେ ମାନେ ସେତେବେଳେ ମୋ ଫେଭରେଟ୍ ସଙ୍ଗ୍, ମାନେ କେତେ ଥର ଶୁଣିଛି ସେସବୁ ଗୀତ ଗୁଡ଼ାକ। ତ ଗୁଡ଼ାଏ ଜିନିଷ ପାଖରୁ ଏବେ ହେଉଛି ମାନେ ଜଗି ରଖିକି ଚଳିବା ପାଇଁ ପଡ଼ିବ। ମଦ, ନିଶା, ସିଗାରେଟ୍ ଏସବୁ ପାଖରୁ ତ ବହୁତ ଦୂରେଇକି ରହିବା କଥା। ଆଉ ଆହୁରି ଗୋଟେ କଥା ଏବେ ହେଉଛି ଚାଲିଛି ଏବେ ସୋସିଆଲ ମିଡ଼ିଆରେ ହେଉଛି, ଜଷ୍ଟ ଏବେ ଏଇ ଅଧଘଣ୍ଟେ ପୂର୍ବରୁ ମୋତେ ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲା, ତାର ହେଉଛି ଆକାଉଣ୍ଟ ହ୍ୟାକ୍ ହେଇଛି। ସେ ବି କେମିତି ଟାଇପ୍ର ଆକାଉଣ୍ଟ ହ୍ୟାକ୍ ହେଇଛି ଫେସବୁକ୍ରେ ନା, ତାର ପ୍ରୋଫାଇଲ୍ ଅଛି, ତା ପ୍ରୋଫାଇଲ୍ ଅଣ୍ଡରରେ କି ହେଉଛି ତିନିଟା ନା ଚାରିଟା ହେଉଛି ମାନେ ଆକାଉଣ୍ଟସ୍ ଗୁଡ଼ାକ ଖୋଲା ହେଇଛି, ପେଜ୍ ଖୋଲା ହେଇଛି ଫେସବୁକ୍ରେ। ତାପରେ ସେ ପେଜ୍ରେ ହେଉଛି ପାକିସ୍ତାନୀ ଭିଡ଼ିଓ ଗୁଡ଼ାକ ସବୁ ହେଉଛି ଅପଲୋଡ଼ ହେଇଛି। ତ ସେ ଯେତେବେଳେ ମୋତେ ଫୋନ୍ କଲା, ତ ତାର ସେ ପେଜ୍ ଗୁଡ଼ାକ ଯେତେବେଳେ ଡିଆକ୍ଟିଭେସନ୍ର ହେଉଛି ଅପସନ୍ ଗୁଡ଼ାକ, ଯେମିତି ମୋର ଫେସବୁକ୍ରେ ଚାରିଟା ପାଞ୍ଚଟା ପେଜ୍ ଅଛି, ତ ସେମିତି ତାର ଯେଉଁ ପ୍ରୋଫାଇଲ୍ ଅଣ୍ଡରରେ ଯେଉଁ ପେଜ୍ ଗୁଡ଼ାକ ଆସୁଛି ନା, ତାର ହେଉଛି ଡିଲିଟ୍ ଅପସନ୍ ଆସୁନାହିଁ। ତ ସେମିତି ଆଜିକି 2 ଦିନ ତଳେ ସେମିତି ମୋର ଶୋଇ ଉଠିଛି, ଅନନୋନ୍ ନମ୍ବର, ସେଇଟା ଯେମିତି ଆମର 91, ଯେମିତି ଆମ ଇଣ୍ଡିଆନ୍ ନମ୍ବର, ସେମିତି ସେଇଟା ଗୋଟେ ଆଉ ଏତେ ମନେ ପଡ଼ୁନି ବାହାରିଆ ନମ୍ବର। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଦେଖିଥିଲି ସେ ନମ୍ବରଟା, ସେ ଗ୍ରୁପ୍ର ଯେଉଁ ଓନର୍ ଯିଏ ଥିଲା, ଅଲଗା ନମ୍ବରଟା ଥିଲା ସେଇଟା। ତ ସେ ନା ସେ ଗ୍ରୁପ୍ରେ ପାଖାପାଖି କେତେ ବହୁତ ପାଖାପାଖି 100 200ଟା ପାଖାପାଖି ହେଉଛି ନମ୍ବରକୁ ଏଡ଼୍ କରୁଛି। ଆଉ ସକାଳୁ ଉଠିକି ଦେଖିଲାବେଳକୁ ତା ଭିତରୁ କିଛି ଜଣଙ୍କର ମେସେଜ୍ ଆସିଛି। କିଏ ସେଇଠି ମେସେଜ୍ କରୁଛି, क्या कहीं पे बम ब्लास्ट करना है क्या, ये ग्रुप क्यों बनाया है, ये नंबर कहाँ से मिला आपको? ତ ଏମିତି ସବୁ ଚାଲିଛି। ମୁଁ ତ ଏକ୍ଜିଟ୍ ହେଇଗଲିଣି। ତେଣୁ ସବୁଆଡ଼େ ଫ୍ରଡ଼୍ ଚାଲିଛି। କିଛି ଦିନ ତଳେ ମୋ ସାଙ୍ଗର ଗୋଟେ ହେଉଛି ଅନଲାଇନ୍ରେ ହିଁ 12,000 ଟଙ୍କା ହେଉଛି ଫ୍ରଡ଼୍ ହେଇଗଲା। ମାନେ ସିଏ ଅର୍ଡ଼ର କରିଥିଲେ ହେଉଛି ଇନଷ୍ଟାଗ୍ରାମରୁ ହେଉଛି ଅର୍ଡ଼ର କରିଥିଲେ ପ୍ରଡ଼କ୍ଟ। ତ ସେ ହେଉଛି ପେମେଣ୍ଟ ଯେତେବେଳେ କଲେ, ପେମେଣ୍ଟ ଆସିନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ ଏମିତି କରିକି ଧୀରେ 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 12,000 ନେଇଗଲେ। ତାପରେ କହୁଛନ୍ତି ଆହୁରି 8,000 ଟଙ୍କା ଦିଅ, ଦେଲେ ଯାଇକି ରିଟର୍ଣ୍ଣ ହେଇପାରିବ। ତେଣୁ ସବୁ ଜିନିଷକୁ ନା ମାନେ ପରଖିକି ହେଉଛି ଷ୍ଟେପ୍ ନେବା କଥା। ଆକ୍ଚୁଆଲି ପ୍ରତ୍ୟେକ ଷ୍ଟେପ୍ରେ ହେଉଛନ୍ତି ଫ୍ରଡ଼୍ ବସୁଛନ୍ତି।
କେତେବେଳେ ବି ତା'ର ଶିକାର ହେଇଯିବ। ତେଣୁ ଏବିକା ଯୁଗରେ ଟିକେ ନିଶା ପାଣି ଆଉ କିଛି ଖରାପ ଲୋକଙ୍କଠୁ, କିଛି ଫ୍ରଡ଼୍ ମାନଙ୍କଠୁ ଦେଖି ଚାହିଁକି ସବୁ ଜିନିଷ ଉପରେ ଟିକେ ଟିକେ ନଲେଜ୍ ରଖିବା ଦରକାର ଯେ ଏମିତି ଏ ଲାଇନ୍ରେ ଫ୍ରଡ଼୍ ଚାଲିଛି, ଏମିତି ହୁଏ, ଏମିତି ନାହିଁ। ଆଉ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିବା କଥା। ନ୍ୟୁଜ୍ ମାନେ ଏବେ ତ ପୁରା ଅଳିଆ ନ୍ୟୁଜ୍ ଗୁଡ଼ାକ ସେସବୁ, କିନ୍ତୁ ତଥାପି ତେଣୁ ଆମେ ଏବେ ଟ୍ରାଏ କରିବା ଯେ କେମିତି ନିଜେ ହେଉଛି ଟିକେ ସଚେତନ ଆଟଲିଷ୍ଟ ହେଇପାରିବା, ଛୋଟିଆ ମୋଟିଆ ହେଉଛି ଯେଉଁ ଫ୍ରଡ଼୍ ଇଏରୁ ସବୁ ବଞ୍ଚିପାରିବା। ମୁଁ ଏବେ କହୁଥିଲି ନା, ଆଉ ଗୋଟେ ଗ୍ରୁପ୍ରେ ମୋତେ ଜଏନ୍ କରିଛନ୍ତି, ତ ଏଇଠି ଦେଖ, ଏଇଟା ଆକ୍ଚୁଆଲି ସେ ନମ୍ବରଟା କ'ଣ ଏଠି, "From where did you get my number?" ତ ଟେରରିଷ୍ଟ ଆକ୍ଟିଭିଟି ଏମିତି ସବୁ। କିଏ କହୁଛି କି କ'ଣ ଏଇଠି ବମ୍ ଫମ୍ ବ୍ଲାଷ୍ଟ କରିବାର ପ୍ଲାନ୍ ଅଛି କି? ତ ଏବେ ଟାଇମ୍ ହେଲାଣି ପୁରା ରାଇଟ୍ 1। ଆଉ ଏଠି ମୋର କାମ ଚାଲିଥିଲା, ସରିବା ଉପରେ ହେଲାଣି ଆଜିକା ପାଇଁ କାମ। ଆଉ ଏଇଠି ବାସ୍ ଏବେ ବସିକି ସବୁ ଲୁଗା ଗୁଡ଼ାକ ହେଉଛି ଭାଙ୍ଗ କରି ରଖିଦିଏ, ନହେଲେ ୟାର ଇଜ୍ଜତ ରହିବନି ପୁରା। ତ ଆକ୍ଚୁଆଲି ମାନେ ଦିନ ସାରା ନା ମାନେ ଆଉ ଟାଇମ୍ ମିଳୁନି ହେଉଛି କାମ କରିବା ପାଇଁ ଅଲଗା କିଛି କାମ। ଏଇ ଜଷ୍ଟ କିଛି ଦିନ ହେଲାଣି, ଏଇ 2 ଦିନ ହେଲାଣି। ସେଦିନ କାମ ସରିଲା ପରେ ହେଉଛି କିସ କରିଥିଲି ନା, ଟିକେ ବୁଲିବା ପାଇଁ ହେଉଛି ଚାଲିଥିଲି, ବାଡ଼ି ଆଡ଼କୁ ପଳେଇଥିଲି, କାହିଁକିନା ସେ ଯେଉଁ ଏନଜିଓର କାମ ଚାଲିଥିଲା, ଆଡ଼ଭର୍ଟାଇଜ୍ କାମ, ତ ଟିକେ ଫ୍ରି ହେଇଥିଲି। ତାପରେ ନିଜ କାମ ଯେଉଁ ଚାଲିଛି, ଆଉ ମାନେ ବ୍ଲଗିଂ ବି କ'ଣ ଏତେ ଆଉ ବାହାରକୁ ଯାଇକି କରିବା କ'ଣ, ଭିତରେ ବି ବସିକି ଏତେ ଆଉ ହେଉନାହିଁ। ପୁରା ଯାହା କାମ ଚାଲିଛି ସେଇଟାକୁ ହେଉଛି ମାନେ ସୁଟ୍ରେ ବସେଇ ଦେଉଛି, ତାପରେ ହେଉଛି କାମ କରୁଛି ପୁରା ରେଣ୍ଡମ୍। ମଝିରେ ମଝିରେ ଟିକେ ସୋସିଆଲ୍ ମିଡ଼ିଆରେ ଟିକେ ଚାଲିଲାଉଛି, ନହେଲେ କ'ଣ କି ମାନେ ଗୋଟେ ବ୍ରଡ଼କାଷ୍ଟ ହେଉଛି ଲଗେଇ ଦେଉଛି, ଏକ ହରର ହଉ ନହେଲେ ଅଲଗା କିଛି ଠାକୁରଙ୍କ ଉପରେ ହଉ, ଯେଉଁଟା ମିଷ୍ଟ୍ରି କେସ୍, ତ ସେସବୁକୁ ହେଉଛି ଲଗେଇ ଦେଇକି। ଆହୁରି ଗୋଟେ ଜିନିଷ ହେଉଛି କି ମାନେ ଆକ୍ଚୁଆଲି ଡ୍ରଇଂ କରିବା ପାଇଁ ମୋତେ ଏମିତି ମାନେ ତା ଆଡ଼କୁ ଟାଣୁଛି, ମାନେ କ'ଣ କହିବି, ଖାଲି ଏ କାମ ପାଇଁ ମାନେ ଡ୍ରଇଂ ଆଡ଼କୁ ମନ ବଳେଇ ପାରୁନି। ନହେଲେ ଭାବ, ଯେତେବେଳେ ମୋର ବୋର୍ଡ଼ ଏକ୍ଜାମ୍ ଥିଲା 10thର, କାଲିକି ଏକ୍ଜାମ୍ ଥିବ, ମୁଁ ଆଜି ହେଉଛି ପଢ଼ା କମ୍, ଚିତ୍ର ଆଡ଼କୁ ବେଶୀ ହେଉଛି ଚାଲିଥିଲା, ମାନେ ମାଇଣ୍ଡ ଥିବ। ସେମିତି ଯେତେବେଳେ ମୁଁ 10th ପରେ ITI କରିଥିଲି, ମାନେ ମୋର ସେମିଷ୍ଟାର ଅଛି, ତା ପୂର୍ବ ଦିନ ହେଉଛି ସାର୍ କହୁଛନ୍ତି ରିଭାଇଜ୍ କରିବା ପାଇଁ, ମୁଁ ହେଉଛି ମାନେ ଗୋଟେ ଇମାଜିନ୍ରୁ ହେଉଛି ଗୋଟେ ଡ୍ରଇଂ କରୁଛି, ତ ସାର୍ ଦେଖିକି ପିଟିଥିଲି। ହେଲେ ତ ଡ୍ରଇଂ କରିବା ପାଇଁ ନା ବହୁତ ମନ ଟାଣୁଛି, ବହୁତ ମନ ଟାଣୁଛି, ମାନେ କ'ଣ କହିବା ସେଇଟା। ତ ରାତି ଏବେ ହେଲାଣି 2ଟା 6, ଆଉ ଟିକେ ବାହାରିବା କାମ ଗୁଡ଼ାକ ଥିଲା, ସେ ସବୁ ସାରିକି ଏବେ ହେଉଛି କାମ ଷ୍ଟପ୍ କରିବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।